କହ କାହାଣୀ, କହ କାହାଣୀ, ବଜାର ଆସିବ ବ୍ୟାଗ ଆଣି, ବ୍ୟାଗ ଆଣି, ବ୍ୟାଗ ଆଣି। ସ୍ୱଚ୍ଛ କର୍ମୀମାନେ ସାଇକୁ ଗଲେ ବାହାରୁଣି ବାହାର କରି। ଭାଇ ଭଉଣୀ କହ କାହାଣୀ, କହ କାହାଣୀ, କହ କାହାଣୀ। ବଜାର ଆସିବ ବ୍ୟାଗ ଆଣି, ବ୍ୟାଗ ଆଣି, ବ୍ୟାଗ ଆଣି। ସ୍ୱଚ୍ଛ କର୍ମୀମାନେ ସାଇକୁ ଗଲେ, ସାଇକୁ ଗଲେ, ସାଇକୁ ଗଲେ।
स्वच्छता अभियान, महात्मा गांधी की, महात्मा गांधी की, भवानीपटना म्युनिसिपालिटी की।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରେ ଆଜି ନେହେରୁ ଯୁବ କେନ୍ଦ୍ର ଏବଂ ଭବାନୀପାଟଣା ପୌରପାଳିକା ପକ୍ଷରୁ ଆଜି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଜିଲ୍ଲା, ଯେଉଁ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆଜି ସେମାନେ ତାଙ୍କର ଯେଉଁ ପଦଯାତ୍ରା କରି ସେମାନେ ଭବାନୀପାଟଣାର ଗାନ୍ଧୀ ଯେଉଁ ରଜା ଷ୍ଟାଚୁ ପାଖରେ ଅଛି, ଯେଉଁ ଗାନ୍ଧୀ ପାର୍କ ପାଖକୁ ମଧ୍ୟ ସେମାନେ ଯାଇ ସଚେତନ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ସେ ଚଲାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯେଉଁ ମ୍ୟୁନିସିପାଲିଟିର ଯେଉଁ ଅଛନ୍ତି ଏଓ ସାର୍ ବଳ କୁମାର ଦେଉରୀ।
ଆମର ଆଜାଦି କା ଅମୃତ ମହୋତ୍ସବ 75 ଇୟର୍ସର ଯେଉଁ ଆଜାଦି ଅଛି, ସେ ତା ଉପରେ ଆମର ଅପ୍ ଟୁ ଗାନ୍ଧୀ ଜୟନ୍ତୀ, ଆଜିଠାରୁ ଗାନ୍ଧୀ ଜୟନ୍ତୀ ତକ ଆମର ଗୋଟେ ଇଣ୍ଡିଆନ୍ ସ୍ୱଚ୍ଛତା ଲିଗ୍ ବୋଲିକି ପୁରା all over India cleanness drive ଗୋଟେ ଚାଲିଛି। ଏଠି ଆମ ଭବାନୀପାଟଣା ଟାଉନକୁ କ'ଣ କହିଲେ ଆମର ରାଙ୍କିଙ୍ଗ ଅଛି। ଆମ ଭବାନୀପାଟଣା ଟାଉନକୁ ରାଙ୍କ 1ରେ ରଖିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ତାପରେ ଯାହା ବି ଆମର ସ୍ୱଚ୍ଛ କର୍ମୀମାନେ ଅଛନ୍ତି, ତାଙ୍କୁ ସହଯୋଗ କରନ୍ତୁ ବୋଲିକି ଆମେ ଗୋଟେ କ୍ଲିନନେସ୍ ଡ୍ରାଇଭ୍ ଆଜି ଷ୍ଟାର୍ଟ କରିଛୁ ଆଜିଠାରୁ, ଆଉ ଗାନ୍ଧୀ ଜୟନ୍ତୀ ତକ ଆଜି ଚାଲିବ ଏଟା।
ଆପଣମାନେ ଶୁଣୁଥିଲେ ଯେଉଁ ଏଓ ସାର୍ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ଏବଂ ସଚେତନ ବାର୍ତ୍ତା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ପଦଯାତ୍ରାରେ ମଧ୍ୟ ସାମିଲ ଥିଲେ ପୌରପାଳିକା ଅଧ୍ୟକ୍ଷା ଯିଏକି ସଂଯୁକ୍ତା ବେହେରା ଆମ ପାଖରେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିବା, କ'ଣ କହିବେ?
ଆମର ଏଇଟା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପାଳିତ ହେବ, ସ୍ୱଚ୍ଛ ଅଭିଯାନ ଆରମ୍ଭ ହେବ। ଏଇଟା ଆମର ନେହେରୁ ଯୁବ କେନ୍ଦ୍ର ଆଉ ଆମ ମ୍ୟୁନିସିପାଲିଟି ତରଫରୁ ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଇଥିଲା।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ମଧ୍ୟ, ଯେଉଁ ପୌରପାଳିକା ଅଧ୍ୟକ୍ଷା ମ୍ୟାଡ଼ାମ୍ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ 2 ତାରିଖ ପର୍ଯ୍ୟନ୍ତ ସେମାନେ ସ୍ୱଚ୍ଛ ଭାରତର ଅଭିଯାନ ଚାଲୁ ରଖିବା ପାଇଁ ମଧ୍ୟ ସେ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।